କହିଲୁ ତୁ? ଅଯଥାରେ ନୀଲୁ ଆଉ ଦେବା ବିଷୟରେ ଏମିତି ବାଜେ କଥାବାର୍ତ୍ତା କରିବା ବନ୍ଦ କର। ସେମାନେ ନିଜ ନିଜ ଭିତରେ ବାହାରେ ସବୁବେଳେ ବିଜି ରହୁଛନ୍ତି। ଘରେ କଣ ଘଟିଲା କଣ ନାହିଁ ସେମାନେ ଜାଣିବେ କେମିତି?
ଘରେ କ'ଣ ଘଟିଲା ସେମାନେ କି ଜାଣିନାହାନ୍ତି?
କେମିତି ଜାଣିବେ? ଘରେ କିଏ କିଛି କହିଛି ତାଙ୍କୁ?
ମୁଁ କହିଛି। ମତେ ରଙ୍ଗିଲା ଫୋନ କରିଥିଲେ, ମୁଁ ତାଙ୍କୁ ସବୁ କଥା କହିଛି। ଆଉ ତମେ କ'ଣ ଭାବୁଛ ରଙ୍ଗିଲା ଏସି ଭାଉଜଙ୍କୁ କହିନଥିବ? ଯେ ଘରେ ସୋରିଷଟେ ଫୁଟିଲେ ସୀତା ମାଙ୍କ ଆଗରେ କହିଦଉଛନ୍ତି, ସେ କଥା କହିନଥିବେ ଇନ୍ଦୁ ଅପା? ଥାଉ, ତମେ ନା ମୋ ପାଟି ଆଉ ଖୋଲନି।
ଓହୋ, ଚୁପ୍ କର ଶିବାନୀ। ଘରେ ସବୁବେଳେ ଏମିତି ହେବା ଜମା ଭଲ ନୁହଁ। ଦୟାକରି ଦୟାକରି ଟିକେ ତୁ ଚୁପ୍ ରହ।
ମୁଁ କେମିତି ଚୁପ୍ ରହିବି ମାମା? ରିୟା ଦିଆ ଦି ଜଣ ଯାକ ଘରେ ନାହାନ୍ତି।
ମୁଁ ବୁଝୁଛି, ବୁଝୁଛି ଶିବାନୀ, ତତେ ବହୁତ କଷ୍ଟ ହେଉଛି। ଦେଖ, ଯଦି ଏ କଥା ଦେବା ଆଉ ନୀଲୁ ଜାଣିଥିବେ ତାହେଲେ ରିୟା ଦିଆକୁ ନିଶ୍ଚୟ ସେ ଫେରେଇକି ଆଣିବେ। ଆଉ ମୁଁ ବୁଝିପାରୁନି ଏ ସମୟରେ ବି ଶୁଭ ଘରୁ ବାହାରିକି ଚାଲିଗଲା। ଯଦି ବି ଗଲା ଆଟଲିଷ୍ଟ କହିକି ତ ଯାଇପାରିଥାନ୍ତା ନା।
ମାମା, ଆପଣ ରିୟା ଦିଆଙ୍କ କଥା ନ ଭାବି ଏବେ ବି ବଡ଼ ଭାଇଙ୍କ କଥା ଭାବୁଛନ୍ତି? ଆପଣ ବଡ଼ ଭାଇଙ୍କ କଥା ଭାବିବା ଛାଡ଼ି ଦିଅନ୍ତୁ, ସେ ପୁରା ବଦଳି ଗଲେଣି। ଏ ନୂଆ ଆପା ତାଙ୍କୁ ପୁରା ବଦଳି ସାରିଲେଣି। ବଡ଼ ଭାଇ ନା ଆଉ ଆପଣଙ୍କ ହାତରେ ନାହାନ୍ତି, ସେ ଆପଣଙ୍କର କିଛି କଥା ଶୁଣିବେନି। ଏବେ ନା ଆପଣ ଖାଲି ଭାବନ୍ତୁ ରିୟା ଦିଆ କୋଉଠି ଅଛନ୍ତି, କେମିତି ଅଛନ୍ତି ଆଉ ଘରକୁ କେମିତି ଫେରିବେ।
ଶିବାନୀ, ମୁଁ ଗୋଟେ ମା, ମତେ ଟିକେ ଚିନ୍ତା କରିବାକୁ ସମୟ ଦେ, ମତେ ଭାବିବାକୁ ଦେ। କେଟି ମୋ ଘରକୁ ଆସି ମୋ ଘରଟାକୁ ଉଜାଡ଼ି ଦେଲାଣି।
କେଟି ଘରକୁ ସଜାଡ଼ିବାକୁ ଆସିଛି, ଉଜାଡ଼ିବାକୁ ଆସିନି। ମୋ କଥା କିଏ ବିଶ୍ୱାସ କର କି ନ କର, କିନ୍ତୁ ମୁଁ ସତ କହୁଛି। ଏ ଘରର ବୋହୂମାନେ ମୋର ବି କିଛି କର୍ତ୍ତବ୍ୟ ଅଛି ନା। ମୁଁ ସିନା କାହାକୁ କିଛି କହିକି ଯାଇନଥିଲି, ହେଲେ ରାଣ ଖାଉଛି ମୁଁ ରିୟା ଦିଆକୁ ଖୋଜିବାକୁ ହିଁ ଯାଇଥିଲି।
ମ୍ୟାଡ଼ାମ, ଡେରି କାହିଁ କରୁଛନ୍ତି? ଜଲ୍ଦି ୟାଙ୍କୁ ମେଡ଼ିକାଲ ନିଅନ୍ତୁ। ଗୁଳି ବାଜିଛି ମାନେ ଡେରି କଲେ ସେ ମରିଯିବେ।
ପୋଲିସ ସବୁ ଘଟଣା ଘଟି ସାରିବା ପରେ ଆସି ପହଞ୍ଚେ। ଆଜି ଆପଣ ଜାଗା ଉପରେ ଥାଇକି ବି ଡେରି କ'ଣ ପାଇଁ କରୁଛନ୍ତି?
କ'ଣ କହିଲ ଭାଇ? ପୋଲିସ ସବୁ ଘଟଣା ଘଟିବା ପରେ ଆସି ପହଞ୍ଚିଲା? ଆରେ ଭାଇ, ପୋଲିସ ଯଦି ନିଜ ଜୀବନକୁ ବାଜି ଲଗେଇ ଡ୍ୟୁଟି କରୁନଥାନ୍ତା, ତାହେଲେ ତେମେ ମାନେ ଏମିତି ନିର୍ଭୟରେ ବୁଲୁନଥାନ୍ତ, ବୁଝିଲ? ଚାଲି ଆସିଲେ ଶିକ୍ଷା ଦେବା ପାଇଁ। ଆରେ ତେମେ ମାନେ ଯୋଉ କହୁନ ଯୋଉ ଅଫିସରକୁ ଜାଣିଛ ବୋଲି, ସେ ଜଣେ ସଚୋଟ ପୋଲିସ ଅଫିସର।
କ୍ଷମା କରିବେ ସାର୍, ଆପଣଙ୍କର ତ ଗୁଳି ବାଜିଥିଲା, ହେଲେ ଆପଣ।
ହଁ, ଆମେମାନେ ହେଲୁ ପୋଲିସ ବାଲା। ଆମମାନଙ୍କର ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ବିପଦ ହିଁ ବିପଦ। ଆମେ ଗୁଣ୍ଡାମାନଙ୍କୁ ଧରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଆଉ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଦିନ ରାତି ପରିଶ୍ରମ କରୁଛୁ। ଆରେ ଆମେ ଯୋଉ ଗୁଣ୍ଡାକୁ ଧରିବାକୁ ଆସିଥିଲୁ, ସେ ସାଧାରଣ ଗୁଣ୍ଡା ନୁହେଁ, ସେ ଗୋଟେ ବହୁତ ବଡ଼ କ୍ରିମିନାଲ। ଆଉ ଆମେ ସେଇଥିପାଇଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିଲୁ। ଏଇଟା ହେଉଛି ସେଇ ବୁଲେଟ୍ ପ୍ରୁଫ୍। ଯଦି ଏଇଟା ନଥାନ୍ତା, ଆଜି ବୋଧ ହୁଏ ମୁଁ ଆପଣମାନଙ୍କ ପାଖରେ ଏମିତି ଠିଆ ହେଇନଥାନ୍ତି। ଶୁଣନ୍ତୁ, ଆମେମାନେ ଯଦି ସେ ଗୁଣ୍ଡାମାନଙ୍କୁ ନ ଧରିବୁ, ତାହେଲେ ସେମାନଙ୍କର ଯାହା ଇଚ୍ଛା ସେ କରିବେ। ଘରେ ପଶିକି ମର୍ଡର କରିବେ, ରାସ୍ତାରେ ଯାଉଥିବେ ଆପଣଙ୍କଠୁ ଜବରଦସ୍ତି ପଇସା ଛଡ଼େଇକି ନେବେ, ରେପ୍ କରିବେ, ସେ କିଛି ବି କରିପାରନ୍ତି। ଆପଣମାନେ ଭାବି ପାରୁଛନ୍ତି ତ ସେମାନେ କ'ଣ କ'ଣ କରିପାରନ୍ତି?
ଛାଡ଼, ଆପଣମାନେ ପୋଲିସ ବାଲାଙ୍କର ଦୁଃଖ କେବେ ବି ବୁଝିପାରିବେନି।
ଭଗବାନ ବହୁତ ବଡ଼ ଲୋକ, ଆପଣଙ୍କୁ ବଞ୍ଚେଇ ଦେଲେ।
ହଁ, ସତରେ ଭଗବାନ ବହୁତ ବଡ଼ ଲୋକ, ସେଇଥିପାଇଁ ତ ଇନ୍ସପେକ୍ଟର ରଙ୍ଗିଲା ବଞ୍ଚିଗଲେ। କିନ୍ତୁ ଆପଣମାନେ ମୋତେ ଗୋଟେ କଥା କହିଲେ, ଯିଏ ଗୁଳି ମାରିକି ଚାଲିଗଲା ତାକୁ ଆପଣମାନେ ଦେଖିଛନ୍ତି?
ନାଇଁ ମ୍ୟାଡ଼ାମ, ଆମେ ତାଙ୍କୁ ଦେଖିନୁ।
ଆମେ ଖାଲି ଦେଖିଛୁ ଆପଣ ଦି ଜଣ ଲୋକ କେବଳ ସେଇ ଜଣ ଲୋକକୁ ଗୋଡ଼ଉଥିଲେ।
ସତ କହୁଛନ୍ତି ନା ପୋଲିସକୁ ଡରିକି ମିଛ କହୁଛନ୍ତି?
ନାଇଁ ମ୍ୟାଡ଼ାମ, ଆମେ ସତ କହୁଛୁ।
ଆପଣମାନେ ମାର୍କେଟରେ ଏତେ ଲୋକ ଥାଉ ଥାଉ କିଏ ଗୁଳି ମାରିକି ଚାଲିଗଲା ସେଇଟା ଆପଣ ଦେଖିପାରିଲେନି, କିନ୍ତୁ ଆପଣମାନଙ୍କୁ ବଞ୍ଚେଇବା ପାଇଁ ଇନ୍ସପେକ୍ଟର ରଙ୍ଗିଲା ମିଛରେ ଅଭିନୟ କରି ତଳେ ପଡ଼ିଗଲେ। କାହିଁକି ଜାଣିଛନ୍ତି? ସିଏ ଯଦି ମରିବାର ଆକ୍ଟିଂ କରିନଥାନ୍ତେ ତାହେଲେ ସେ ଗୁଣ୍ଡା ବଦମାସ ମାନେ ମାର୍କେଟରେ ବହୁତ ହଙ୍ଗାମା କରିଥାନ୍ତେ ଆଉ ମାର୍କେଟରେ ବହୁତ କ୍ଷତି ହେଇଥାନ୍ତା। ମୁଁ ବୁଝିପାରୁନି ଆପଣମାନେ ପୋଲିସକୁ ଏତେ ହୀନ ନଜରରେ କାହିଁକି ଦେଖୁଛନ୍ତି?
ଥାଉ ପୋଲିସ ଭାଉଜ, ଥାଉ, ଏମାନଙ୍କୁ ଅଯଥାରେ ବୁଝେଇକି କିଛି ଲାଭ ନାହିଁ। ଏମାନଙ୍କ ମନ ଭିତରେ ପୋଲିସ ବାଲାଙ୍କ ପ୍ରତି ଯେଉଁ ଭାବନା ଅଛି ତାକୁ ଆମେ ଚାହିଁଲେ ବି ବଦଳେଇ ଦେଇପାରିବାନି, କାହିଁକି ନା କିଛି କରପ୍ଟ ପୋଲିସ ଅଫିସରମାନଙ୍କ ପାଇଁ ଆଜି ସେମାନଙ୍କ ମନରେ ଏଇ ଧାରଣା ସୃଷ୍ଟି ହେଇଛି।
ହେଲେ ରଙ୍ଗିଲା, ମୁଁ ଗୋଟେ କଥା ବୁଝିପାରୁନି, ଏ କାମ କାହାର?
ପୋଲିସ ଭାଉଜ, ମତେ ଯାହା ଲାଗୁଛି ଏସବୁ ସେ ରାଘବ ଗ୍ୟାଙ୍ଗର ଲୋକ କରିଥିବେ, କାହିଁକି ନା ଆମେ ଯେତେବେଳେ ରାଘବକୁ ଧରିଲେ ସେତେବେଳେ ରାଘବକୁ ବଞ୍ଚେଇବାକୁ ଯାଇ ସେମାନେ ମୋ ଉପରକୁ ଆଟାକ୍ କଲେ।
ଶୁଣନ୍ତୁ, ଆପଣମାନେ ଏବେ ଗହଳି ଭାଙ୍ଗନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ପୋଲିସ ଭାଉଜ, ସନ୍ଧ୍ୟା ହେବାକୁ ବସିଲାଣି, ଆମକୁ ଯେତେ ଶୀଘ୍ର ସମ୍ଭବ ସେ କିଡନାପର ମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ, କାହିଁକି ନା ଯେତେ ଡେରି ହେବ ସେତେ ସେତେ ବିପଦ ଆମ ଦିଆରିଆଙ୍କ ଜୀବନ ପ୍ରତି ମାଡ଼ି ଆସିବ। ଆମକୁ କିଛି ଗୋଟେ ଜଲ୍ଦି କରିବାକୁ ପଡ଼ିବ, ଆମକୁ ରାତି ସୁଦ୍ଧା ସେମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ତେମେ କିଛି ଗୋଟେ ଚିନ୍ତା କର ପୋଲିସ ଭାଉଜ।
ହଁ, ଖୋଜିବା ତ ନିଶ୍ଚୟ, କିନ୍ତୁ ଅଲଗା ଉପାୟରେ।
ଅଲଗା ଉପାୟ ହେଲେ କେମିତି?
ଶୁଣ, ତମେ ଗୋଟେ କାମ କର, ଅବିନାଶ, କମଲ, ରୋହିତକୁ ଫୋନ କର, ସେମାନଙ୍କୁ ଗୋଟେ ଜାଗାକୁ ଡାକ। ଆଉ ହଁ, ସେମାନଙ୍କୁ ଦିଆରିଆ ବିଷୟରେ ଯେମିତି କିଛି ବି ନ କୁହ।
ହେଲେ ପୋଲିସ ଭାଉଜ, ସେମାନଙ୍କୁ ଆମେ ଯଦି ନ ଜଣେଇବା ତାହେଲେ ଦିଆରିଆଙ୍କୁ ଖୋଜିବା କେମିତି?
ଓହୋ ରଙ୍ଗିଲା, ମୁଁ ତମକୁ ଯେତିକି କହିଲି ତମେ ସେତିକି କର। ସେମାନଙ୍କୁ ଗୋଟେ ଜାଗାକୁ ଡାକ, ତା ଭିତରେ ସେମାନେ ରାଘବକୁ ଖୋଜିବେ ଆଉ ଆମେ ଦିଆରିଆଙ୍କୁ ଖୋଜିବା।
ଠିକ ଅଛି।
କେଟି, ତୁ ସତ କହୁଛୁ? ତୁ ଆଉ ଶୁଭ ରିୟା ଦିଆକୁ ଖୋଜିବାକୁ ଯାଇଥିଲ? କିଛି ଖବର ମିଳିଲା?
ହଁ, ଆମେ ବହୁତ ଖୋଜିଲୁ, ହେଲେ କିଛି ପାଇଲୁନି।
ଓ ନୂଆ ବଡ଼ ଭାଉଜ, ତମେ ଆମ ରିୟା ମାକୁ ଆଉ ଦିଆ ମାକୁ ସତରେ କୋଉଠି ଖୋଜିକି ପାଇଲନି?
ସତ ନୁହଁ ଆଉ କ'ଣ ମୁଁ ମିଛ କହୁଛି?
ନାଇଁ, ମାନେ ଯଦି ଖୋଜିକି ନ ପାଇଲ ତାହେଲେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇକି ଆସିଛ ତ?
ହଁ, ଲାଲୁ ଯାହା କହୁଛି ଠିକ କହୁଛି। ତମେ ଆଉ ଭାଇ ଯଦି ବାହାରକୁ ଖୋଜାଖୋଜି କରିବାକୁ ଯାଇଥିଲ, ତାହେଲେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଦେଲନି, ପୋଲିସ ମ୍ୟାଡାମ ତାଙ୍କୁ ଖୋଜାଖୋଜି କରିଥାନ୍ତେ।
ଯିଏ ନିଜ ଦେଢ଼ଶୁରକୁ ସମ୍ମାନ ଦିଏନି, ମୁଁ ତା ମୁହଁ ବି ଚାହିଁନି। ତା ପାଇଁ ତା ଡ୍ୟୁଟି ବଡ଼ ହେଲେ ମୋ ପାଇଁ ମୋ ସ୍ୱାମୀ ବଡ଼।
ଏଇଠି ବଡ଼ ନୂଆ ଭାଉଜ, ତମେ ଆଉ ଏମିତି ଝଗଡ଼ା କଲା ଭଳି କଥାବାର୍ତ୍ତା କରନି। ଆମ ଦିଆମା ଆଉ ରିୟାମା କେମିତି ମିଳିବେ ସେଇ କଥା କୁହ। ତମେ କ'ଣ ତାକୁ ଯାଇକି ଖୋଜି ଦେଇପାରିବ?
ସେମାନଙ୍କୁ ଖୋଜିବା ଦରକାର ନାହିଁ ଲାଲୁ କଲୁ, ତମ ରିୟାମା ଦିଆମା ମୋ ପାଖରେ ଅଛନ୍ତି।
କ'ଣ ଭାବୁଛ ଯେ?
ତମେ ଆମ ରିୟା ମାଙ୍କୁ ଆଉ ଦିଆ ମାଙ୍କୁ ଖୋଜିକି ଆଣିପାରିବ ତ?
ହଁ, ମୁଁ ଚେଷ୍ଟା କରୁଛି, ଆଉ ଆଗକୁ ବି କରିବି। ତେଣିକି ସମୟ କହିବ। କାଲୁ, ତୁ ଯାଇ ଦେଖେ ବଡ଼ ଭାଇ ବାହାରେ କ'ଣ କରୁଛନ୍ତି। ସକାଳୁ ରିୟା ଦିଆଙ୍କୁ ଖୋଜି ଖୋଜି ଭୋକ ଲାଗିଲାଣି, ତାଙ୍କୁ ଜଲ୍ଦି ଡାକିଦେ ଯା।
ହଁ ବଡ଼ ନୂଆ ଭାଉଜ, ମୁଁ ଯାଉଛି ଭାଇଙ୍କୁ ଭିତରକୁ ଡାକି ଆଣୁଛି।
ଆଉ ହଁ, ଡାଇନିଂରେ ଖାଇବା ଲଗେଇ ଦିଅ। ମୁଁ ଯାଉଛି ଫ୍ରେଶ ହେଇକି ଆସିବି, ଆମେ ଦି ଜଣ ମିଶିକି ଖାଇବୁ।
ହେଇଠି ବଡ଼ ନୂଆ ଭାଉଜ, ବଡ଼ ଭାଇ ବାହାରେ ନାହାନ୍ତି, ଏମିତିକି ଗାଡ଼ି ଭିତରେ ବି ନାହାନ୍ତି।
ବାହାରେ ଗାଡ଼ି ଅଛି ତ?
ହଁ, ବାହାରେ ତ ଗାଡ଼ି ଅଛି, କିନ୍ତୁ ଏ ଚିଠିଟା ଗାଡ଼ିର କାଚ ଭିତରେ ଥିଲା।
ସେଇଠି ଠିଆ ହୋ।
ଓହୋ, ପୁଣି ଆଉ ଗୋଟେ ନାଟକ ଏ ଘରେ ଆରମ୍ଭ ହେଇଗଲାଣି। ଏ ଘରେ ଯେତେ ନାଟକ ହେଲେ ତ ମୋର ଫାଇଦା। ମୁଁ ମୋ ଲକ୍ଷ୍ୟରୁ କେବେ ହଟିବିନି। ସମସ୍ତଙ୍କ ମନକୁ ଜିତିବା ପାଇଁ ମୁଁ ଦେବାକୁ ଭାଇ ଆଉ ଏସିପି ନୀଳିମାକୁ ଅପା ବୋଲି ଡାକିବା ବି ଆରମ୍ଭ କରିସାରିଲିଣି। କିନ୍ତୁ ମୋର ଦରକାର ଦେବାଶିଷ ଛୋଟରାୟ।
ସମସ୍ତଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ଆଜିକାଲି ଘରେ ଯାହା ବି ଘଟୁଛି ସବୁ ମୋରି ପାଇଁ। ସେଥିପାଇଁ ମୁଁ ମୋ ନିଜକୁ କ୍ଷମା କରିପାରିଲିନି, ଆଉ ଆଜି ସେଇଥିପାଇଁ ମୁଁ ଘର ଛାଡ଼ିକି ଚାଲି ଯାଉଛି। ଯିବା ପୂର୍ବରୁ ଗୋଟିଏ କଥା କହିକି ଯାଉଛି ମାମା, ଆପଣଙ୍କ ବଡ଼ ପୁଅ ସୁଭାଶିଷ ଛୋଟରାୟ ଜଣେ କ୍ରିମିନାଲ। ମୁଁ ସତ କହୁଛି ମାମା, ବଣ୍ଟି ଛୁଟକିର ହତ୍ୟାକାରୀକୁ ଧରିବା ପାଇଁ ନୀଲୁ ବହୁତ ଚେଷ୍ଟା କଲେ, ହେଲେ ସେମାନଙ୍କୁ ଧରି ପାରିଲେନି। ସେଥିପାଇଁ ମୋ ଛୁଆଙ୍କୁ ନ୍ୟାୟ ଦେବା ପାଇଁ ମୁଁ ସେମାନଙ୍କ ଗ୍ୟାଙ୍ଗ ସାଙ୍ଗରେ ମିଶିଗଲି। ଗୋଟେ ବାପା ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବାକୁ ଯାଇ ବହୁତ ବାଟ ଆଗେଇ ଗଲି, ଆଉ ଯୋଉ କାମ ନ କରିବା କଥା ମୁଁ ସେଇ କାମରେ ଫସିଗଲି। ମୁଁ ଜାଣିଛି ଇନ୍ଦୁ, ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ସେଇଟା ବି ଜାଣିଛି ଯେ ତମେ ମୋତେ ଏ ଭୁଲ ପାଇଁ କେବେ ବି କ୍ଷମା କରିବନି। ମୁଁ ଚାହୁଁନି ତମକୁ କିଏ କ୍ରିମିନାଲର ସ୍ତ୍ରୀ ବୋଲି କହୁ। ତମକୁ କିଏ କ୍ରିମିନାଲର ସ୍ତ୍ରୀ କହିଲେ ମୁଁ ଜମା ସହିପାରିବିନି। ସେଥିପାଇଁ ମୁଁ ତମମାନଙ୍କଠୁ ବହୁତ ଦୂରକୁ ଚାଲି ଯାଉଛି। ଭଲରେ ଥିବ ସମସ୍ତେ।
ଇନ୍ଦୁ, ଇନ୍ଦୁ ଶୁଣ, ଇନ୍ଦୁ, ଇନ୍ଦୁ ରହିଯା, ଇନ୍ଦୁ।
ତୋ ମା ଏସିପି ନୀଳିମା ଆଉ ତୋ ବୋପା ଇନ୍ସପେକ୍ଟର ରଙ୍ଗିଲା ହାତ ଧୋଇକି ମୋ ପଛରେ ପଡ଼ିଯାଇଛନ୍ତି। ଆଜି ତମେ ଦିଟା ଯାକ ମରିବ।
ସେ ଦି ଜଣ ମତେ ଯେତିକି କଷ୍ଟ ଦେଇଛନ୍ତି, ତମେ ବି ଆଜି ସେତିକି କଷ୍ଟ ପାଇବ। ଆଉ ସେ କଷ୍ଟ ଦେବି ମୁଁ। ଦେଖିବି ତମ ବୋପା ମା ଦିଟା ଆସିକି କେମିତି ମୋ କବଳରୁ ତୁମକୁ ରକ୍ଷା କରୁଛନ୍ତି।
ଆରେ ଭୀମା, ଖୁଣ୍ଟଟା ଭଳି ଛିଡା ହେଇଛୁ କଣ? ଆରେ ଯା ବଞ୍ଚା, ନହେଲେ ମାରିଦବ।
ଏ ତୁ କ୍ଷତି କରିନୁ, କରିଛି ତୋ ମା, ଯୋଉଥିପାଇଁ ତୁ କଷ୍ଟ ଭୋଗୁଛୁ। ଆଉ ତୋ ବୋପା ବି ଭୁଲ କରିଛି, ଯୋଉଥିପାଇଁ ତମେ ଦିଟା ଯାକ ଆଜି ଭୋଗିବ। ତମକୁ ଆଜି କେହି ବଞ୍ଚେଇ ପାରିବେନି, କେହି ବି ନୁହେଁ, କେହି ବି ନୁହେଁ।
ଆରେ ଭୀମା ଯା।
ରାଘବ, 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 ଛାଡ଼ ତାକୁ। ରାଘବ ଶୁଣ, ରାଘବ, ରାଘବ, ଏମାନଙ୍କୁ ମାରିବା ପାଇଁ ଏଠିକି ଅଣାଯାଇନି। ରାଘବ, ଏମାନଙ୍କୁ ଏଠି ରଖି ତାଙ୍କ ବାପା ମାଙ୍କୁ ବ୍ଲାକମେଲିଂ କରିବା ଆମେ।
ଛାଡ଼ ଭୀମା, ଏ ଦିଟାଙ୍କୁ ମାରିକିନି ତାଙ୍କ ରକ୍ତ ପିଇବି। ଛାଡ଼।
ଏ ରାଘବ, ରହ ଟିକେ। ଆରେ ମେଘା ମ୍ୟାଡାମଙ୍କ କଥା ଆମକୁ ମାନିବାକୁ ପଡିବ। ରାଘବ, ଟିକେ ନିଜ ଉପରେ କଣ୍ଟ୍ରୋଲ ରଖ। ବାହାରକୁ ଚାଲ, ବାହାରକୁ ଚାଲ। ରାଘବ, କଣ୍ଟ୍ରୋଲ କର। ଚାଲ।
ଭୀମା କହୁଛି ଛାଡ଼।
ବାବା, ତମେ କବାଟ ବନ୍ଦ କର।
ଏ ଭୀମା,
ଅରେ ତୁ ତାକୁ ବାହାରକୁ ନେଇକି ଯା, ସେଟା ପାଗଳ ହେଇଯାଇଛି। ମୁଁ କବାଟ ଦେଇକି ଯାଉଛି।
ତୁ ଚାଲ।
ସେ ଏସିପି ନୀଳିମା ସାହସ କେମିତି କଲା ମୋ ନାଁରେ ଆରେଷ୍ଟ ୱାରେଣ୍ଟ ବାହାର କରିବାକୁ?
ଚାଲ ରାଘବ, ଚାଲ ଚାଲ ଚାଲ।
ଚାଲେ
ଏ ଭୀମା, ମତେ ଛାଡ଼ କହୁଛି, ଛାଡ଼ ଭୀମା।
ଚାଲୁ।
ସେ ଏସିପି ନୀଳିମାର ଏତେ ସାହସ, ମୋ ନାଁରେ ଆରେଷ୍ଟ ୱାରେଣ୍ଟ ବାହାର କରିକି ମତେ ଆରେଷ୍ଟ କରିବାକୁ ଆସିବ? ହଁ, ଛାଡ଼ିବିନି ଭୀମା। ସେ ଏସିପି ନୀଳିମାଠୁ ମୁଁ ପ୍ରତିଶୋଧ ନେବି, ଆଉ ସେ ପ୍ରତିଶୋଧ ନିଆରେ ମୁଁ ଚଳୁଛି। ଭୀମା, ମତେ ଛାଡ଼ କହୁଛି।
ଆରେ ଟିକେ ଚୁପ୍ ହେଇଯା, ମୂର୍ଖଙ୍କ ଭଳି କଥାବାର୍ତ୍ତା କରନି ରାଘବ। ମେଘା ମ୍ୟାଡାମକୁ ତୁ ଜାଣିନୁ। ଦେଖ ରାଘବ, ଆମେ ହଉଛନ୍ତି କ୍ରିମିନାଲ। ପୋଲିସ ମାନେ ଆମ ପଛରେ ପଡିବାଟା ସ୍ୱାଭାବିକ କଥା। ଆରେ ତୁ ଡରୁଛୁ କଣ ପାଇଁ? ମେଘା ମ୍ୟାଡାମଙ୍କ ଉପରେ ବିଶ୍ୱାସ ରଖ, ଭରସା ରଖ।
ଏ ଭୀମା, ଇଏ ରାଘବେନ୍ଦ୍ର ଶତପଥୀ କାହାକୁ ଡରିବା ଲୋକ ନୁହେଁ। ମୁଁ ଡରାଏ। ସେ ଦିଟାଙ୍କୁ ମାରି ଦେଇଥିଲେ ସେ ଏସିପି ନୀଳିମା ଡରିବାକୁ ବାଧ୍ୟ ହେଇଥାନ୍ତା।
ଟିକେ ଚୁପ୍ ରହିବ ରାଘବ, ଚୁପ୍ ରହ। ଆରେ ଆମକୁ ଯେତିକି କାମ ଦିଆହେଇଛି ଆମେ ସେତିକି କାମ କରିବା, ତାଠୁ ଅଧିକ ନୁହେଁ।
ଏ ରାଘବ, ଏ ରାଘବ, ତୁ ତୋର ରାଗକୁ ଟିକେ କଣ୍ଟ୍ରୋଲ କର। ଆରେ ବାବା, ସେମିତି ହ ନା। ମେଘା ମ୍ୟାଡାମ ଆମକୁ ଯାହା କହିଛନ୍ତି ଆମେ ସେୟା କରିବା, ଆମେ ମନ ଇଚ୍ଛା କିଛି କରିପାରିବାନି, ବୁଝିଲୁ?
ସବୁ ବୁଝିଛି, ସବୁ ବୁଝିଛି ବୋଲିକିରି ମୁଁ ନିଜେ କୋରିଅର ବାଲା ହେଇକିରି ସେ ରଙ୍ଗିଲାକୁ ଯାଇକି ଚିଠି ଦେଇକି ଆସିଥିଲି, ଛୁଆ ଆମ କବଳରେ ଅଛନ୍ତି। ତାପରେ ବି ତାର ଏତେ ସାହସ, ହଁ, ତାର ଏତେ ସାହସ, ସେ ଆମକୁ ଆରେଷ୍ଟ କରିବାକୁ ଆସିବ।
ଓ ରାଘବ ବାବା, ଟିକେ ଶାନ୍ତ ହ, ଶାନ୍ତ ହ। ଆରେ ଏସିପି ନୀଳିମାର ବହୁତ ସାହସ ବୋଲି ଏ ସାରା ଓଡ଼ିଶା ଜାଣିଛି। ଆମେ ବି ପ୍ରମାଣ ପାଇସାରିଛେ ତାର ବହୁତ ସାହସ ବୋଲି। ଏଇଟା କଣ ନୂଆ କଥା ବାବା? ନୂଆ କଥା? ଶୁଣୁ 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 ବାବା, ମୁଣ୍ଡ ଟିକେ ଥଣ୍ଡା ରଖ। କଥାରେ ଅଛି, ଆପେ ବଞ୍ଚିଲେ ବାପାର ନା। ସେମିତି ତୁ କେମିତି ପୋଲିସ ମାନଙ୍କ ପାଖରୁ ବଞ୍ଚିକି ରହିବୁ, ତୋ କଥା ଚିନ୍ତା କର।
ଆରେ ମ୍ୟାଡାମ, ଆପଣ ଅସମୟରେ ଏଠି? ଆପଣଙ୍କୁ ରାସ୍ତାରେ କିଏ ଦେଖିନାହାନ୍ତି ତ?
ଆରେ ମତେ କିଏ ଦେଖିନାହାନ୍ତି, ସେସବୁ ଫାଲତୁ ଟେନସନ୍ ଛାଡ଼, ଆଉ ମୋ କଥା ମନ ଦେଇକି ଶୁଣ, ବୁଝିଲ? ସେ ସୁଭାଶିଷ ଛୋଟରାୟ ଏବେ ଫେରାର।
ଫେରା ମାନେ କେବେ କୁଆଡ଼େ ଗଲା?
କୁଆଡ଼େ ଗଲେ ମୁଁ ଜାଣିନି, କିନ୍ତୁ ସେ ଫେରାର।
ଗଦିଗନ ଧା ମ୍ୟାଡ଼ାମ, ସେ ଖସି ଯାଇଛି ମାନେ ପୋଲିସ ମାନଙ୍କୁ ଆମ କଥା ନିହାତି ଜଣେଇଦବ।
ଏବେ ଆମେ କ'ଣ କରିବା ମ୍ୟାଡାମ?
ମ୍ୟାଡାମ, ଯେମିତି ହେଲେ ସେ ସୁଭାଶିଷ ଛୋଟରାକୁ ଆମ କବ୍ଜାକୁ ପୁଣି ଥରେ ଆଣିବାକୁ ପଡିବ। ତା ନହେଲେ ସିଏ ଆମ ସବୁ ଗୁମର ପୋଲିସରେ ଖୋଲିଦବ ମ୍ୟାଡାମ। ତାପରେ ଆମର ଜମା ବି ଭରସା ନାହିଁ।
ସେ ଛୁଆ ଦିଟା ଆମ ପାଖରେ ଅଛନ୍ତି ମାନେ ସୁଭାଶିଷ ଛୋଟରାୟ କାହା ଆଗରେ ବି ମୁହଁ ଖୋଲିବନି। ସେଇଥିପାଇଁ ସେ ଛୁଆ ଦିଟାକୁ ତମେମାନେ ସମ୍ଭାଳିକି ରଖ।
ମ୍ୟାଡାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଛୁଆ ଦି ଜଣ ପୁରା ଆରାମରେ ଅଛନ୍ତି, ଭିତରେ ଅଛନ୍ତି।
ଆଚ୍ଛା, ସେ ଛୁଆ ଦିଟା ଏବେ କୋଉଠି?
ମ୍ୟାଡାମ, ଭିତରେ ଅଛନ୍ତି।
ଦେଖିବେ ମ୍ୟାଡ଼ାମ, ଆସୁନାହାନ୍ତି, ମୁଁ ଦେଖେଇ ଦଉଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଛୁଆ ଅଛନ୍ତି, ଦେଖନ୍ତୁ।
ଦେଖନ୍ତୁ ମ୍ୟାଡାମ, ସେ ଭିତରେ ଭିତରେ ବସିଛନ୍ତି ମ୍ୟାଡାମ।
କାଇଁ କେହି ତ କୋଉଠି ବି ନାହାନ୍ତି।
ଭିତରେ କେହି ନାହାନ୍ତି ମାନେ? ହେଇବା ଅଛନ୍ତି, ଥିଲେ, ଏବେ ଦି ଜଣ ଥିଲେ, କୁଆଡ଼େ ଚାଲିଗଲେ ସାଙ୍ଗେ ସାଙ୍ଗେ?
ଓ ମାଇ ଗଡ୍, ଏବେ କ'ଣ ହବ? ସେ ଛୁଆ ଦିଟା ଗଲେ କୁଆଡ଼େ?
ଚାଲ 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 ଚାଲ, ଭିତରେ ଦେଖିବା, ଚାଲ।
ସାର୍, କ'ଣ ଭାବୁଛନ୍ତି?
ନାଇଁ, ଆପଣ ଯେଉଁ କଥାଟା କହିଥିଲେ ମୁଁ ସେଇ କଥାଟା ଭାବୁଥିଲି।
ସାର୍, ମୁଁ କିଛି ଭୁଲ କହିନି ତ?
ନାଇଁ ନାଇଁ, ଆପଣ ଯେଉଁ ଆଇଡ଼ିଆଟା ଦେଇଥିଲେ ଏକଦମ କରେକ୍ଟ। ପ୍ରଥମେ କରପ୍ଟେଡ୍ ପୋଲିସ ଅଫିସରମାନଙ୍କର ସସ୍ପେଣ୍ଡ, ତାପରେ କରପ୍ଟେଡ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ସସ୍ପେଣ୍ଡ। ଦେଖିବ, ଓଡ଼ିଶା ନିଶ୍ଚୟ ସୁଧୁରିଯିବ।
ଆଜ୍ଞା ସାର୍, ନହେଲେ ରାଜ୍ୟ ସୁଧୁରିବନି।
ଆଚ୍ଛା, ଏସବୁ ସେମାନଙ୍କର ଫାଇଲ୍ ତ?
ହଁ ସାର୍, ଇଲେକ୍ସନ ପୂର୍ବରୁ ସେମାନଙ୍କୁ ଯେମିତି ସସ୍ପେଣ୍ଡ କରିବାକୁ ପଡ଼ିବ।
ଇଲେକ୍ସନ ପୂର୍ବରୁ କାହିଁକି ସସ୍ପେଣ୍ଡ କରାଯିବ, ତମ ଉଦ୍ଦେଶ୍ୟ ମୁଁ ବୁଝିପାରୁଛି। ଇଲେକ୍ସନ ପୂର୍ବରୁ ଆମେ ଯଦି ତାଙ୍କୁ ସସ୍ପେଣ୍ଡ କରିବା, ତାହେଲେ ଇଲେକ୍ସନ ପରେ ଯେଉଁ ପାର୍ଟି ବି ଶାସନକୁ ଆସିଲେ ଓଡ଼ିଶାକୁ କିଛି କୁପ୍ରଭାବ ପଡ଼ିବନି।
ଆଜ୍ଞା ସାର୍, ଆପଣ ଖାଲି ସାଇନ୍ କରିଦିଅନ୍ତୁ, ତାପରେ ଦେଖିବେ।
ହଁ,